ଖବରକୁ ଆସିବା। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ହେବ ନାମାଙ୍କନ ଦାଖଲ। ନାମାଙ୍କନ ଭରିବେ ରାଜ୍ୟ ବିଜେପିର ଦୁଇ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର। ବିଜୁ ଜନତା ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିବେ ସଂତୃପ୍ତ ମିଶ୍ର। ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ମଧ୍ୟ ନିଜର ନାମାଙ୍କନ ଭରିବେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ଦିଲ୍ଲୀପ ରାୟ। ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ଦାଖଲ କରିବେ। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେଉଥିବା ବେଳେ 5 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଭାରତୀୟ ଜନତା ପାର୍ଟିରୁ 2, ବିଜୁ ଜନତା ଦଳରୁ ଜଣେ ରାଜ୍ୟସଭା ଯିବା ନିଶ୍ଚିତ ଥିବାବେଳେ ଚତୁର୍ଥ ଆସନ ପାଇଁ ହେବ ଅସଲ ଲଢ଼େଇ। ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡକ୍ଟର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ। କାହିଁକିନା ଚତୁର୍ଥ ଆସନ ପାଇଁ ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଥିଲେ ବି କ୍ରସ୍ ଭୋଟିଂର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଚତୁର୍ଥ ଆସନ ଉପରେ ରହିଛି ସାରା ରାଜ୍ୟର ନଜର। ଚତୁର୍ଥ ଆସନରେ କାହାର ବାଜି ହେବ, ଯେହେତୁ ସମସ୍ତଙ୍କ ନଜର ରହିଛି ଭାରତୀୟ ଜନତା ପାର୍ଟିର, ଯେହେତୁ ଆପଣ ଜାଣନ୍ତି ସଭ୍ୟତା ମଧ୍ୟ ଯେଉଁଭଳି ଭାବରେ ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇବା ପରେ ଲଢ଼େଇ ବେଶ ରୋଚକ ହୋଇଛି ଏବଂ ଡକ୍ଟର ହୋତା ବନାମ ଦିଲ୍ଲୀପ ରାୟଙ୍କ ଭିତରେ ଅସଲ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିରୁ 2 ଜଣ ଯିବା ନିଶ୍ଚିତ, ସୁଜିତ କୁମାର ଏବଂ ମନମୋହନ ସାମଲ। ଅନ୍ୟପଟେ ବିଜୁ ଜନତା ଦଳରୁ ସଂତୃପ୍ତ ମିଶ୍ର ମଧ୍ୟ ଯିବା ନିଶ୍ଚିତ। ଅଜେଶ ଅଛନ୍ତି ଆମ ସହିତ ଫୋନଲାଇନରେ। ଅଜେଶ, ଆଜି ସମସ୍ତଙ୍କ ନଜର ରହୁଛି ଯେହେତୁ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ, କିନ୍ତୁ ଚତୁର୍ଥ ଆସନ ଉପରେ ଇଏ ହେଉଛି ଅସଲ ଲଢ଼େଇ, ସାରା ରାଜ୍ୟବାସୀଙ୍କ ନଜର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 4ଟି ଆସନ ପାଇଁ ଆଜି ନାମାଙ୍କନ ପତ୍ର ମଧ୍ୟ ଦାଖଲ ଶେଷ ତାରିଖ, କୌଣସି ପ୍ରାର୍ଥୀ ମଧ୍ୟ ଏପର୍ଯ୍ୟନ୍ତ ନାମାଙ୍କନ ଭରି ନାହାନ୍ତି ପ୍ରମୁଖ ଦଳର ଯୋଉମାନେ ସମର୍ଥିତ ପ୍ରାର୍ଥୀ। କିନ୍ତୁ 5 ଜଣ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଲେଣି। ମନମୋହନ ସାମଲ, ସୁଜିତ କୁମାର, ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା, ଦିଲ୍ଲୀପ ରାୟ ମଧ୍ୟ ଆଜି ମଧ୍ୟ ନାମାଙ୍କନ ଭରିବେ ସ୍ୱାଧୀନ ପ୍ରାର୍ଥୀ ଭାବେ। ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ ଦେଉଛି। ତେଣୁ ଏଇ ଚତୁର୍ଥ ଆସନର ଅଙ୍କ ନିଶ୍ଚିତ ଭାବେ ଗୋଟେ ଗୋଳିଆ ହଉଛି, ସମସ୍ତଙ୍କ ମଧ୍ୟ ନଜର ରହିବ। କାରଣ ଦିଲ୍ଲୀପ ରାୟ ମଧ୍ୟ 12:30ରେ ନମିନେସନ କରିବାର କାର୍ଯ୍ୟକ୍ରମ ରହୁଛି। ତାଙ୍କ ସହିତ କୋଉମାନେ ପ୍ରସ୍ତାବକ ରହିବେ, କୋଉମାନେ ସମର୍ଥକ ରହିବେ, ତା ଉପରେ ମଧ୍ୟ ନଜର ରହୁଛି, କିଏ ଆସୁଛି ତାଙ୍କ ତାଲିକାରେ, କାହାକୁ ରଖୁଛନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଏଇ ଚତୁର୍ଥ ଆସନ ପାଇଁ ଲଢେଇ ଜୋରଦାର ହେବାକୁ ଯାଉଛି, ଅଙ୍କ ମଧ୍ୟ ଗୋଳମାଳିଆ ହଉଛି, ଗୋଟେ ଚିତ୍ର ଏବେ ବି ଅସ୍ପଷ୍ଟ ଯେ ବାସ୍ତବିକ ଇଏ ଚତୁର୍ଥ ଆସନର ଫଳାଫଳ କଣ ହେବ, କାହା ସପକ୍ଷରେ ଯିବ, ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଯିବ ନା ଦିଲ୍ଲୀପ ରାୟ ବାଜି ମାରି ନେବେ। କିନ୍ତୁ ବର୍ତ୍ତମାନ ତ ସଂଖ୍ୟା ଦୃଷ୍ଟିରୁ ଦତ୍ତେଶ୍ୱର ହୋତା ଆଗରେ ଅଛନ୍ତି, କାରଣ ବିଜୁ ଜନତା ଦଳ ସମର୍ଥନ ଦେଲା, କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଆଉ ବର୍ତ୍ତମାନ ବିଜୁ ଜନତା ଦଳ ଆଉ କଂଗ୍ରେସର ଯାହା ସଂଖ୍ୟା ରହିଛି ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ କ୍ରସ୍ ଭୋଟିଂ ନ ହେବ ତାହାକୁ ମଧ୍ୟ ଏଡେଇ ଦିଆଯାଇ ପାରୁନାହିଁ। ଯେହେତୁ ଦିଲ୍ଲୀପ ରାୟ ମଧ୍ୟ କନଫିଡେଣ୍ଟ ରହୁଛନ୍ତି କି ସେ ମଧ୍ୟ ଜିତିବେ। ତେଣୁ ଏଇ କଥାକୁ ନେଇ ଏବେ ବି ସମସ୍ତେ ସନ୍ଦେହରେ, ବାସ୍ତବିକ ଯଦି କ୍ରସ୍ ଭୋଟିଂ ହେଉଛି କେଉଁ କେଉଁମାନେ କ୍ରସ୍ ଭୋଟିଂ କରିବେ। କାରଣ 2002ରେ ସେ ଯେତେବେଳେ ଠିଆ ହୋଇଥିଲେ ସେତେବେଳେ ସେ ସେଇ ଫଳାଫଳକୁ ନେଇ କନଫିଡେଣ୍ଟ ଅଛନ୍ତି, ସେତେବେଳେ ସମର୍ଥନ ଯଦି ଯୋଗାଡ଼ କରାଯାଇ ପାରିଲା ଏବେ କାହିଁକି ହେବନି।
କିନ୍ତୁ ରାମଚନ୍ଦ୍ର କାଡାମ କହିଛନ୍ତି ସେ 2002ର ଚିତ୍ର ନାହିଁ। ପିସି ସଭାପତି ମଧ୍ୟ କହିଛନ୍ତି କି 2002ର ପୁନରାବୃତ୍ତି ହେବନି, ସମସ୍ତେ ମଧ୍ୟ କନଫିଡେଣ୍ଟ ଅଛନ୍ତି। ଆଜି କେତେବେଳେ ଦେଖିବା କି ନାମାଙ୍କନ ଭରିବେ, ଯେହେତୁ ନାମାଙ୍କନ ଶେଷ ଦିନ, ସମୟ କେତେବେଳେ? ଭାରତୀୟ ଜନତା ପାର୍ଟିର 2 ଜଣ ଯାଇକି ରହିଛନ୍ତି ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଏବଂ ବିଜୁ ଜନତା ଦଳର ଯାଇକି ରହିଛନ୍ତି ସଂତୃପ୍ତ ମିଶ୍ର। କେତେବେଳେ ନାମାଙ୍କନ ଭରିବାର ଅଛି?
ଦେଖନ୍ତୁ, 12:30ରେ ଦିଲ୍ଲୀପ ରାୟ ନାମାଙ୍କନ ଭରିବେ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି। ହୁଏତ 11:30 ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିପାରନ୍ତି। ବିଜୁ ଜନତା ଦଳ ବି ସେଇ 10ରୁ 10:30 ଏଇଭଳି ମଧ୍ୟ ସମୟ ରହିପାରେ। କିନ୍ତୁ ସ୍ପଷ୍ଟତା ମଧ୍ୟ ଆସିନାହିଁ, କାରଣ ଏପଟ ସମୟ ମଧ୍ୟ ଏପଟ ସେପଟ ହେଇପାରେ, କାରଣ ଗୋଟେ ଦିନ ଯେତେବେଳେ ଏକାଧିକ ପ୍ରାର୍ଥୀ ରହିଛନ୍ତି ନାମାଙ୍କନ ଭରିବାର, ତେଣୁ ସେଇ ହିସାବରେ ମଧ୍ୟ ନାମାଙ୍କନ ଭରିବେ। କିନ୍ତୁ ବର୍ତ୍ତମାନ ଟେଣ୍ଟାଟିଭ ସମୟ ଏହା ଅଛି। ଅନ୍ୟପଟେ ଆମେ ଯୋଉ ଦିଲ୍ଲୀପ ରାୟଙ୍କ କଥା ଆଲୋଚନା ମଧ୍ୟ କରିଥିଲେ ଚତୁର୍ଥ ଆସନକୁ ନେଇ, ସେଥିରେ ରାମଚନ୍ଦ୍ର କାଡାମ, ଭକ୍ତ ଦାସ ମଧ୍ୟ ସେ ତାଙ୍କ ଟିମକୁ ମଧ୍ୟ ଜଗୁଛନ୍ତି ଯେ କଂଗ୍ରେସରୁ କିଭଳି କ୍ରସ୍ ଭୋଟିଂ ନ ହବ। ବିଜୁ ଜନତା ଦଳ ମଧ୍ୟ କହୁଛି ଆମ ଦଳରୁ କ୍ରସ୍ ଭୋଟିଂ ହେବ ନାହିଁ। ଅର୍ଥାତ୍ ଦୁଇ ଦଳ ମଧ୍ୟ କନଫିଡେଣ୍ଟ ଏଥର 2002ର ଫଳାଫଳ ହେବ ନାହିଁ, କାରଣ ଏଥର ଓପନ ବ୍ୟାଲଟ ମଧ୍ୟ ରହୁଛି, ସମସ୍ତ ଦଳ ପ୍ରତିନିଧି ରହିବେ, ପ୍ରତିନିଧିଙ୍କ ଉପସ୍ଥିତିରେ ମଧ୍ୟ ଭୋଟିଂ ହେବ, ତେଣୁ କ୍ରସ୍ ଭୋଟିଂ ହେବାର ସମ୍ଭାବନା କମ। ଯଦି ତାହା ହୁଏ ଦିଲ୍ଲୀପ ରାୟଙ୍କ ଯୋଉ 2002 ଚାପ୍ଟର ମଧ୍ୟ ପୁନରାବୃତ୍ତି ନ ହୋଇପାରେ। କିନ୍ତୁ ଯେହେତୁ ଏଭଳି ଜଣେ ଚେହେରା ସାମ୍ନାକୁ ଓହ୍ଲାଉଛନ୍ତି, ତେଣୁ କମ୍ପିଟିସନ ଯେ ଗୋଟେ ପ୍ରତିଯୋଗିତା ବଢି ଯାଇଛି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ଯଥେଷ୍ଟତା ଦେଖିବେ, ଯେତେବେଳେ ଗତକାଲି ସଂତୃପ୍ତ ମିଶ୍ର ମଧ୍ୟ କହୁଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ, ସେ ମଧ୍ୟ କହିଲେ ଦୁଇଟି ଆସନ ଆମେ ମଧ୍ୟ ଜିତିବୁ। କଂଗ୍ରେସ ମଧ୍ୟ କନଫିଡେଣ୍ଟ, ଯେତେବେଳେ ଭକ୍ତ ଦାସ କହୁଛନ୍ତି ମୁଁ ରଣରେ ଏଥର ଅଛି। ତେଣୁ ଉଭୟ ଯେତେବେଳେ ଗୋଟେ ବୈଚାରିକ ଦୃଷ୍ଟିକୋଣରୁ ମିଶିଛନ୍ତି ବୋଲି କହୁଛନ୍ତି, ତେଣୁ ଏଥର ହୁଏତ ଭାରତୀୟ ଜନତା ପାର୍ଟିକୁ ଏଇ ଚତୁର୍ଥ ଆସନ ଜିତିବାକୁ ମଧ୍ୟ କଷ୍ଟ ହୋଇପାରେ ଓ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଚତୁର୍ଥ ଆସନ ଜିତିବାକୁ କଷ୍ଟ ହୋଇପାରେ। କିନ୍ତୁ ରାଜନୀତିରେ ଯେ ସବୁ କିଛି ଅସମ୍ଭବ, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଏଥର ମଧ୍ୟ ସେଭଳି କିଛି ହୁଏତ ଦିଲ୍ଲୀପ ରାୟ କିଛି ଚକମା ଦେଉଛନ୍ତି କି ଦିଲ୍ଲୀପ ରାୟ କିଛି ବାଜି ପଲଟାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜି ଯେହେତୁ ନାମାଙ୍କନର ଶେଷ ତାରିଖ, 9 ତାରିଖ ନାମାଙ୍କନର ପ୍ରତ୍ୟାହାର ରହୁଛି, ତେଣୁ 9 ତାରିଖ ବେଳକୁ ଗୋଟେ ଚିତ୍ର ସ୍ପଷ୍ଟ ହେଇସାରିଥିବ, କାରଣ ନିର୍ବାଚନ ହେବ ନା ନାହିଁ, ନା କିଏ ୱିଡ୍ର କରୁଛନ୍ତି।
ଅର୍ଥାତ୍ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ପରେ ଆମେ କହିପାରିବା ଇଏ ଲଢ଼େଇ ବେଶ ଜୋରଦାର ହୋଇଯାଇଛି ଏବଂ ସମସ୍ତଙ୍କ ନଜର ମଧ୍ୟ ରହିଛି ଏବଂ ଛକା ପଞ୍ଝା ମଧ୍ୟ ବଢ଼ିଲାଣି। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି, ଅଧିକ ଅପଡେଟ୍ ନେବେ।